ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଶିଖିବା, ଯେଉଁ ଫ୍ରେଜାଲ ଭର୍ବସକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜାଲ ଭର୍ବ ହେଉଛି ସି ଅଫ୍। ସି ଅଫ୍ର ଅର୍ଥ ହେଇଥାଏ ବିଦା କରିବା। ମାନେ କାହାକୁ ଯଦି ଆପଣ ବିଦାୟ ଦେଉଛନ୍ତି, ତାହେଲେ ଆପଣ see off phrasal verb use କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ମୋ ସାଙ୍ଗମାନଙ୍କୁ ବିଦା କରିବାକୁ କାଲି ଯାଇଥିଲି। ମୁଁ ମୋ ସାଙ୍ଗମାନଙ୍କୁ ବିଦା କରିବାକୁ କାଲି ଯାଇଥିଲି। I went to see off my friends yesterday. I went to see off my friends yesterday. Next ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଟକ୍ ଓଭର। ଟକ୍ ଓଭରର ଅର୍ଥ ହେଇଥାଏ ବିଚାର ବିମର୍ଶ କରିବା। ମାନେ କୌଣସି ବିଷୟରେ ଯଦି ବିଚାର ବିମର୍ଶ କରୁଛନ୍ତି ଆପଣ, ତାହେଲେ ଆପଣ ଫ୍ରେଜାଲ ଭର୍ବ ୟୁଜ୍ କରିବେ ଟକ୍ ଓଭରର। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତାଙ୍କ ସହ ଏଇ ବିଷୟରେ ବିଚାର ବିମର୍ଶ କର। ଆମେ ସେଣ୍ଟେନ୍ସ କହିବା, "Talk over this topic with him. Talk over this topic with him." Next example, ସେ ବିଷୟରେ ବିଚାର ବିମର୍ଶ କର ନାହିଁ। ଆପଣ ଗୋଟିଏ ଟପିକ୍ ବିଷୟରେ ବିଚାର ବିମର୍ଶ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କହୁଛନ୍ତି କି ସେ ବିଷୟରେ ବିଚାର ବିମର୍ଶ କର ନାହିଁ। ତ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "Don't talk over this matter. Don't talk over this matter." Next ଆମର ଫ୍ରେଜାଲ ଭର୍ବ ହେଉଛି ଫଲ୍ ଫର୍। ଫଲ୍ ଫର୍ର ଅର୍ଥ ହେଇଥାଏ ଆକର୍ଷିତ ହେବା ବା ଖସିଯିବା କିମ୍ବା ଫସିଯିବା। ଓକେ, ଏଇ ସେନ୍ସରେ ଆମେ ଫଲ୍ ଫର୍ ଫ୍ରେଜାଲ ଭର୍ବକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ତା ଚାଲରେ ଫସ ନାହିଁ। ତା ଚାଲରେ ଫସ ନାହିଁ। ଆମେ ସେଣ୍ଟେନ୍ସ କହିବା, "Don't fall for his tricks. Don't fall for his tricks." Next example, ସେମାନେ ପରସ୍ପର ପ୍ରତି ତୁରନ୍ତ ଆକର୍ଷିତ ହେଲେ। ମାନେ ହଠାତ୍ ଅଚାନକ ଆକର୍ଷିତ ହେଇଗଲେ। ତ ଆମେ ସେଣ୍ଟେନ୍ସ କହିବା, "They fell for each other instantly. They fell for each other instantly." Next ଆମର ଫ୍ରେଜାଲ ଭର୍ବ ହେଉଛି କ୍ୟାରି ଅନ୍। କ୍ୟାରି ଅନ୍ର ଅର୍ଥ ହେଇଥାଏ ଲାଗି ରହିବା ବା ଜାରି ରଖିବା ବା ଆଗକୁ ବଢ଼ିବା। ଏଇ ସେନ୍ସରେ ଆମେ ୟୁଜ୍ କରିଥାଉ କ୍ୟାରି ଅନ୍। ଯଦି ଆପଣ କାହାକୁ କହୁଛନ୍ତି କୌଣସି କାମରେ ଲାଗି ରୁହନ୍ତୁ ବା ଆଗକୁ ବଢ଼ନ୍ତୁ, ଜାରି ରଖନ୍ତୁ, ତାହେଲେ ଆପଣ ଏଇ ଫ୍ରେଜାଲ ଭର୍ବ ୟୁଜ୍ କରିପାରିବେ। ସୋ ସେଣ୍ଟେନ୍ସ ଦେଖିବା। ଇଂଲିଶ ଶିଖିବା ଜାରି ରଖ। ଆମେ ସେଣ୍ଟେନ୍ସ କହିବା, "Carry on learning English. Carry on learning English." Next example, party ଜାରି ରଖ। ପାର୍ଟି ଜାରି ରଖ। Carry on the party. Carry on the party. ବୁଝିପାରିଲେ? ସୋ ଏବେ ଆମେ ଯିବା ନେକ୍ସଟ ଫ୍ରେଜାଲ ଭର୍ବକୁ। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଗିଭ୍ ଅପ୍। ଗିଭ୍ ଅପ୍ର ଅର୍ଥ ହେଇଥାଏ ଛାଡ଼ିଦେବା ବା ତ୍ୟାଗ ଦେବା। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଏଇ ଚାକିରି ତ୍ୟାଗ କରୁଛି ବା ମୁଁ ଏଇ ଚାକିରିକୁ ତ୍ୟାଗ କରୁଛି। ସୋ ଆମେ ସେଣ୍ଟେନ୍ସ କହିବା, "I give up on this job. I give up on this job." Next example, ତ୍ୟାଗ କର ନାହିଁ ବା କୌଣସି କାମ ପରିତ୍ୟାଗ କର ନାହିଁ ବା ଛାଡ଼ି ଦିଅନି ତାକୁ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "Don't give up. Don't give up." Next ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଜଏନ୍ ଇନ୍। ଜଏନ୍ ଇନ୍ର ଅର୍ଥ ହେଇଥାଏ ସାମିଲ ହେବା। ଓକେ, କୌଣସି କାର୍ଯ୍ୟରେ ସାମିଲ ହେବା। ଏକ୍ଜାମ୍ପଲ ଦେଖନ୍ତୁ। ପାର୍ଟିରେ ସାମିଲ ହୁଅ। ଆପଣ କହୁଛନ୍ତି ପାର୍ଟିରେ ସାମିଲ ହୁଅ। ସୋ ଇଂଲିଶରେ ସେଣ୍ଟେନ୍ସ ଆପଣ କହିବେ, "Join in the party. Join in the party." Next example, ସେ ଆମ ସହ ସାମିଲ ହେଲେ। He joined in us. He joined in us. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଚେକ୍ ଆଉଟ୍। ଚେକ୍ ଆଉଟ୍ର ଅର୍ଥ ହେଇଥାଏ ଛାଡ଼ିବା ବା ଯାଞ୍ଚ କରିବା। ଓକେ, ସୋ ଏକ୍ଜାମ୍ପଲ ଦେଖନ୍ତୁ। ଏଇ ଗାଡ଼ିର ଯାଞ୍ଚ କର। ଏଇ ଗାଡ଼ିର ଯାଞ୍ଚ କର। ଆମେ ସେଣ୍ଟେନ୍ସ କହିବା, "Hey, check out this car. Hey, check out this car." ଯଦି ଆପଣ କାହାକୁ କହୁଛନ୍ତି। ଓକେ, ନେକ୍ସଟ ଏକ୍ଜାମ୍ପଲ, ପୋଲିସ କେସ୍ର ଯାଞ୍ଚ କରୁଛି। ପୋଲିସ କେସ୍ର ଯାଞ୍ଚ କରୁଛି। Police are checking out of the case. Police are checking out of the case. ବୁଝିପାରିଲେ? ଏବେ ଯିବା ଆମର ନେକ୍ସଟ ଫ୍ରେଜାଲ ଭର୍ବକୁ। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ବିଲିଭ୍ ଇନ୍। ବିଲିଭ୍ ଇନ୍ର ଅର୍ଥ ହେଇଥାଏ ବିଶ୍ୱାସ କରିବା ବା କେଉଁଥିରେ ବିଶ୍ୱାସ ରଖିବା। ବୁଝିପାରୁଛନ୍ତି? କେଉଁ ଜିନିଷ ଉପରେ ଯଦି ଆପଣ ବିଶ୍ୱାସ ରଖୁଛନ୍ତି, ସେଠି ଆପଣ ବିଲିଭ୍ ଇନ୍ର ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ।
ମୋର ଭୂତ ଉପରେ ବିଶ୍ୱାସ ନାହିଁ। ଆମେ ସେଣ୍ଟେନ୍ସ କହିବା, I don't believe in ghosts. I don't believe in ghosts. Next example, ମୁଁ କର୍ମରେ ବିଶ୍ୱାସ ରଖେ। ମୁଁ କର୍ମରେ ବିଶ୍ୱାସ ରଖେ। I believe in work. I believe in work. Next ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି କମ୍ ଓଭର। କମ୍ ଓଭରର ଅର୍ଥ ହେଇଥାଏ ଦେଖା କରିବାକୁ ଆସିବା ବା ଯାତ୍ରା କରିବା। ମାନେ ଯଦି ଆପଣ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ତ ସେଇ ସେନ୍ସରେ ମଧ୍ୟ ଆପଣ କମ୍ ଓଭର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ଏଇ ଖରାଦିନେ ପୁରୀ କାହିଁକି ବୁଲିବାକୁ ଯାଉନ? ତୁମେ ଏଇ ଖରାଦିନେ ପୁରୀ କାହିଁକି ବୁଲିବାକୁ ଯାଉନ ବା ପୁରୀ ଟ୍ରାଭେଲିଂରେ କାହିଁକି ଯାଉନ? ଆମେ ସେଣ୍ଟେନ୍ସ କହିବା, Why don't you come over to Puri this summer? Why don't you come over to Puri this summer? Next example, ମୋ ଘରକୁ ଆସ। ମୋ ଘରକୁ ଆସ ମାନେ ମୋତେ ଦେଖା କରିବାକୁ ଆସ ବା ବୁଲିବାକୁ ଆସ, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, Come over to my house. Come over to my house. Next ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଫ୍ରିକ୍ ଆଉଟ୍। ଫ୍ରିକ୍ ଆଉଟ୍ର ଅର୍ଥ ହେଇଥାଏ ବିଚଳିତ ହେବା। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ବହୁତ ସହଜରେ ବିଚଳିତ ହୋଇଯାଏ। ଆମେ ସେଣ୍ଟେନ୍ସ କହିବା, I freak out very easily. I freak out very easily. Next example, ବିଚଳିତ ହୁଅ ନାହିଁ। Don't be freak out. Don't be freak out. Next ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ଅର୍ଥ ହେଇଥାଏ ଦେଖାଶୁଣା କରିବା ବା ଯତ୍ନ ନେବା। ଏକ୍ଜାମ୍ପଲ ଦେଖନ୍ତୁ, ନିଜ ପିତାମାତାଙ୍କର ଯତ୍ନ ନିଅ ବା ନିଜ ପିତାମାତାଙ୍କର ଦେଖାଶୁଣା କର। ଆମେ ସେଣ୍ଟେନ୍ସ କହିବା, Look after your parents. Look after your parents. Next example, ମା ମୋର ଦେଖାଶୁଣା କରନ୍ତି। My mother looks after me. My mother looks after me. Next ଆମର ଫ୍ରେଜାଲ ଭର୍ବ ହେଉଛି ରନ୍ ଓଭର। ରନ୍ ଓଭର ଅର୍ଥ ହେଇଥାଏ ଦଳି କରିକି ବା ଚକଡ଼ିକି ବା ଯେମିତି ଆମେ କହିଥାଉ କୁଦେଇକି, ଓକେ, ଚାଲିଯିବା। କୌଣସି ଜିନିଷକୁ ଯଦି ଦଳିକି, ଚକଡ଼ିକି ବା କୁଦେଇକି ଚାଲି ଯାଉଛି କିଛି ଜିନିଷ, ତ ଆମେ ସେଠି ୟୁଜ୍ କରିଥାଉ ରନ୍ ଓଭରର। ଏକ୍ଜାମ୍ପଲ ଦେଖିବା, ଟ୍ରକ୍ ତାକୁ ଦଳି ଚାଲିଗଲା। ଟ୍ରକ୍ ତାକୁ ଦଳି ଚାଲିଗଲା। ଆମେ ସେଣ୍ଟେନ୍ସ କହିବା, The truck ran over him. The truck ran over him. ଏଇ ରନ୍ ଓଭରର ଆଉ ଗୋଟେ ମଧ୍ୟ ମିନିଂ ଥାଏ, ଯୋଉଟା ହେଉଛି ଓଭରଫ୍ଲୋ ସେନ୍ସରେ ଆମେ ୟୁଜ୍ କରିପାରିବା। ମାନେ ଯଦି ଗୋଟେ କଣ୍ଟେନରରେ, ମାନେ କିଛି ବି ଜାଗାରେ ଯଦି କିଛି ଜିନିଷ ଅଛି ଆଉ ସେଟା ଓଭରଫ୍ଲୋ କରୁଛି, ବୁଝିପାରୁଛନ୍ତି, ମାନେ ଅଧିକ ହେଇକି ବହୁଛି, ତ ସେଇ ସେନ୍ସରେ ଆମେ ରନ୍ ଓଭର ମଧ୍ୟ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖନ୍ତୁ, ପାଣି ବାଲ୍ଟିରୁ ଓଭରଫ୍ଲୋ କରୁଛି, ମାନେ ଅଧିକ ହେଇକି ବହୁଛି। ସୋ ଆମେ ସେଣ୍ଟେନ୍ସ କହିବା, Water is running over from the bucket. Water is running over from the bucket. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ମେକଅପ୍। ମେକଅପ୍ର ଅର୍ଥ ହେଇଥାଏ ବାହାନା କରିବା ବା କୌଣସି ଗୋଟେ ବିଷୟବସ୍ତୁ ରଚିବା, ମନରୁ ଗୋଟେ ରଚିବା ବା ଗଢ଼ିବା, ତିଆରି କରିବା। ଓକେ, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ମେକଅପ୍ର। ଏକ୍ଜାମ୍ପଲ ଦେଖନ୍ତୁ, ଏଇଭଳି ମୂର୍ଖ ବାହାନା କର ନାହିଁ। ମାନେ ଏମିତି କିଛି ବାହାନା ଗୋଟେ ବନାଅ ନାହିଁ ଯୋଉଟା ମୂର୍ଖ ବାହାନା ଜଣା ପଡ଼ିଯାଉଛି, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆମେ ସେଣ୍ଟେନ୍ସ କହିବା, Don't make up such silly excuses. Don't make up such silly excuses. Next ଦେଖିବା। ନେକ୍ସଟ ଆମର ହେଉଛି ଫିଲ୍ ଲାଇକ୍। ଫିଲ୍ ଲାଇକ୍ର ଅର୍ଥ ହେଇଥାଏ ମନେ ହେବା ବା ଇଚ୍ଛା କରିବା। ଏକ୍ଜାମ୍ପଲ ଦେଖନ୍ତୁ, ଆଜି ପାଠପଢ଼ାରେ ମନ ଲାଗୁନାହିଁ। ଆଜି ପାଠପଢ଼ାରେ ମନ ଲାଗୁନାହିଁ। ଆମେ ସେଣ୍ଟେନ୍ସ କହିବା, I don't feel like studying today. I don't feel like studying today. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବସ୍, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.